ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 54 ପର୍ବ 15 ପଦ, ଯେ କେହି ତୁମ୍ଭ ବିପକ୍ଷରେ ଏକ ମେଳ ହୁଏ, ସେ ତୁମ୍ଭ ହେତୁ ପତିତ ହେବ। ଯିଶାଇୟ 53 ଅଧ୍ୟାୟ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ବିଷୟରେ କହେ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ କିପରି ବଳିକୃତ ହେବେ, ସେହି ବିଷୟର ବର୍ଣ୍ଣନା ଭାବବାଣୀ କୁହାଯାଇଛି। ଏହି 54 ଅଧ୍ୟାୟରେ ଯୀଶୁଖ୍ରୀଷ୍ଟଙ୍କର ସେହି ବଳି ଦ୍ୱାରା, କ୍ରୁଶ ଦ୍ୱାରା ଆମ ଜୀବନରେ ବା ନୂତନ ନିୟମର ବିଶ୍ୱାସୀମାନଙ୍କ ଜୀବନରେ ଯେଉଁ ଯେଉଁ ଆଶୀର୍ବାଦ ସବୁ ପାଇହେବ, ସେହି ବିଷୟରେ ଲେଖାହେଇଛି। ଅନେକ ପ୍ରତିଜ୍ଞା ଏଠାରେ ଦିଆଯାଇଛି। 14 ଓ 15 ପଦ ପଢ଼ିବା। ତୁମ୍ଭେ ଧାର୍ମିକତାରେ ସ୍ଥିରୀକୃତ ହେବ, ତୁମ୍ଭେ ଉପଦ୍ରବ ଠାରୁ ଦୂରରେ ରହିବ, କାରଣ ତୁମ୍ଭେ ଭୀତ ନୋହିବ, ପୁଣି ତ୍ରାସ ଠାରୁ ଦୂରରେ ରହିବ, କାରଣ ତାହା ତୁମ୍ଭ ନିକଟକୁ ଆସିବ ନାହିଁ। ଦେଖ, ଲୋକମାନେ ଏକ ମେଳ ହୋଇପାରନ୍ତି, ମାତ୍ର ଆମ୍ଭ ଦ୍ୱାରା ନୁହେଁ। ଯେ କେହି ତୁମ୍ଭ ବିପକ୍ଷରେ ଏକ ମେଳ ହୁଏ, ସେ ତୁମ୍ଭ ହେତୁ ପତିତ ହେବ। ଏଠାରେ ଲେଖା ହେଇଛି ଧାର୍ମିକତାରେ ସ୍ଥିରୀକୃତ ହେବ, ମାନେ ତୁମ୍ଭେ ଧାର୍ମିକତାରେ ପ୍ରତିଷ୍ଠିତ ହେବ। ଏହା ଆମ୍ଭମାନଙ୍କର ଆତ୍ମଧାର୍ମିକତା ବିଷୟରେ କୁହାଯାଏ ନାହିଁ। ଏହା ଖ୍ରୀଷ୍ଟଙ୍କର ଧାର୍ମିକତା ଦ୍ୱାରା, ଯୀଶୁଙ୍କ ଦ୍ୱାରା ଆମ୍ଭମାନେ ଧାର୍ମିକ ହୋଇଛୁ। ଆମ୍ଭମାନଙ୍କର ନିଜର କ୍ରିୟାକର୍ମ ଦ୍ୱାରା ନାହିଁ, ଯୀଶୁଙ୍କର ଧାର୍ମିକତା ଆମ୍ଭମାନଙ୍କୁ ଆଜି ଦିଆଯାଇଛି। ସେହି ଧାର୍ମିକତାରେ ଆମେ ସ୍ଥିର ରହିବାର ଅଛି। ସଦାପ୍ରଭୁ ମୋତେ ଧାର୍ମିକ କରିଛନ୍ତି ବୋଲି ସେହି ବିଷୟରେ ଯଦି ଆମେ ଦୃଢ଼ ଭାବରେ ରହିବା, ହେଲେ ଉପଦ୍ରବ ଠାରୁ ଆମେ ଦୂରରେ ରହିବୁ। ଆମେମାନେ ଭୀତ ହେବୁ ନାହିଁ, ତ୍ରାସ ଠାରୁ ଦୂରରେ ରହିବୁ, କାରଣ ତାହା ଆମ୍ଭ ନିକଟକୁ ଆସିବ ନାହିଁ। କାହିଁକି ଏହିସବୁ ଆଶୀର୍ବାଦ ଆମ ଜୀବନରେ ବର୍ତ୍ତିବ? ଈଶ୍ୱର ଦତ୍ତ ଧାର୍ମିକତା ଆଜି ଆମେ ପାଇଛୁ। ଏହି ଈଶ୍ୱରଙ୍କ ଦତ୍ତ ଧାର୍ମିକତାରେ ଆମେ ସ୍ଥିର ହୋଇ ରହିଥିଲେ ହୁଏତ ଅନେକ ଲୋକମାନେ ଆମ ବିପକ୍ଷରେ ଏକ ମେଳ ହୋଇପାରନ୍ତି, କିନ୍ତୁ ସେମାନେ ସଫଳ ହୋଇପାରିବେ ନାହିଁ। ଯେ କେହି ତୁମ୍ଭ ବିପକ୍ଷରେ ଏକ ମେଳ ହୁଏ, ସେ ତୁମ୍ଭ ହେତୁ ପତିତ ହେବ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ଆଶୀର୍ବାଦ ଦେଇଛନ୍ତି। ହୁଏତ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଏକ ମେଳ ହୋଇପାରନ୍ତି, ମାତ୍ର ତାହା ଈଶ୍ୱରଙ୍କ ଦ୍ୱାରା ନୁହେଁ। ଯେ କେହି ଆପଣଙ୍କ ବିପକ୍ଷରେ ଏକ ମେଳ ହୋଇଛନ୍ତି, ସେମାନେ ଆପଣଙ୍କ ହେତୁ ପତିତ ହେବେ। କାହିଁକି? ସେମାନେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟ କରୁନାହାନ୍ତି, ଆପଣଙ୍କ ବିରୁଦ୍ଧରେ ସେମାନେ ଉଠି ନାହାନ୍ତି। ସେମାନେ ଆପଣଙ୍କଠାରେ ଯେଉଁ ସଦାପ୍ରଭୁ ଅଛନ୍ତି, ସେହି ଈଶ୍ୱରଙ୍କ ବିରୁଦ୍ଧରେ ସେମାନେ ଉଠିଅଛନ୍ତି। ଯେହେତୁ ସଦାପ୍ରଭୁ ଆମ୍ଭମାନଙ୍କର ସପକ୍ଷ ହୋଇଛନ୍ତି, ଆମ ବିପକ୍ଷରେ କେହି କାର୍ଯ୍ୟ କରିପାରିବେ ନାହିଁ। ପବିତ୍ର ବାଇବଲରେ ଏପରି ଅନେକ ଘଟଣା ଲେଖା ହେଇଛି ଯେ ସଦାପ୍ରଭୁ ଆପଣା ଲୋକମାନଙ୍କ ସପକ୍ଷ ହୋଇ କାର୍ଯ୍ୟ କରିଛନ୍ତି। ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟରେ ରାଜା ଯିହୋଶାଫଟଙ୍କ ବିଷୟରେ ଲେଖା ହେଇଛି। ସେ ଯିହୁଦାର ରାଜା ଥିଲେ। ଥରେ ଅମ୍ମୋନ ସନ୍ତାନଗଣ, ମୋୟାବ ସନ୍ତାନଗଣ ଓ ସେୟୀର ପର୍ବତୀୟ ସନ୍ତାନଗଣ ସମସ୍ତେ ଏକ ମେଳ ହୋଇ ରାଜା ଯିହୋଶାଫଟଙ୍କ ବିରୁଦ୍ଧରେ ଆସିଲେ। ହେଲେ କେତେକ ଲୋକ ଯିହୋଶାଫଟଙ୍କୁ ଏହି ସମ୍ବାଦ ଦେଇ କହିଲେ, ସମୁଦ୍ର ସେପାରିସ୍ଥ ଅରାମ ଦେଶରୁ ଏକ ମହାଜନତା ଆପଣଙ୍କ ପ୍ରତିକୂଳରେ ଆସୁଅଛନ୍ତି। ହେଲେ ଏହି ଛୋଟ ଦେଶକୁ ଆକ୍ରମଣ କରିବା ପାଇଁ ମହାଜନତା ଆସିଛନ୍ତି ବୋଲି ଯେତେବେଳେ ରାଜା ଶୁଣିଲେ, ସେ ଭୀତ ହେଲେ। ସେ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ଲାଗିଲେ। ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ। ସମସ୍ତେ ଦେଶର ସମସ୍ତ ଲୋକମାନେ ସଦାପ୍ରଭୁଙ୍କର ସାହାଯ୍ୟ ମାଗିବା ପାଇଁ ଏକତ୍ର ହୋଇ ପ୍ରାର୍ଥନା ବିନତି କରିବାକୁ ଲାଗିଲେ। ହେଲେ ରାଜା ସଦାପ୍ରଭୁଙ୍କ ଠାରେ ଏପରି ପ୍ରାର୍ଥନା କଲେ। 12 ପଦରେ ଏପରି ଲେଖା ହେଇଛି, ହେ ଆମ୍ଭମାନଙ୍କ ପରମେଶ୍ୱର, ତୁମ୍ଭେ କ'ଣ ଏମାନଙ୍କର ବିଚାର କରିବ ନାହିଁ? କାରଣ ଆମ୍ଭମାନଙ୍କ ପ୍ରତିକୂଳରେ ଆଗତ ଏହି ବୃହତ୍ ଦଳ ବିରୁଦ୍ଧରେ ଆମ୍ଭମାନଙ୍କର କୌଣସି ପରାକ୍ରମ ନାହିଁ, ଅଥବା କ'ଣ କରିବାକୁ ହେବ ଏହା ଆମ୍ଭମାନେ ଜାଣୁନାହୁଁ। କେବଳ ତୁମ୍ଭ ପ୍ରତି ଆମ୍ଭମାନଙ୍କ ଦୃଷ୍ଟି ଅଛି। ସେ ସଦାପ୍ରଭୁଙ୍କ ନିକଟରେ ଆପଣା ପରିସ୍ଥିତିକୁ କହୁଛନ୍ତି, ଆମ୍ଭମାନଙ୍କର କିଛି ପରାକ୍ରମ ନାହିଁ, କ'ଣ କରିବାକୁ ହେବ ଆମେ ଜାଣିପାରୁନାହୁଁ, କେବଳ ତୁମଠାରେ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛୁ। ସଦାପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିଲେ ଓ ପବିତ୍ର ଆତ୍ମା ଜଣଙ୍କ ଦ୍ୱାରା ଏପରି କଥା କହିଲେ ଯେ, ସଦାପ୍ରଭୁ ତୁମ୍ଭମାନଙ୍କୁ ଏହି କଥା କହନ୍ତି, ଏହି ମହାଜନତା ସକାଶୁ ତୁମ୍ଭମାନେ ଭୟ ନ କର କି ନିରାଶ ନ ହୁଅ, କାରଣ ଏହି ଯୁଦ୍ଧ ତୁମ୍ଭମାନଙ୍କର ନୁହେଁ, ମାତ୍ର ପରମେଶ୍ୱରଙ୍କର। ତୁମେ ଭୟ କର ନାହିଁ, ତୁମେ ନିରାଶ ହୁଅ ନାହିଁ, କାରଣ ଏହି ଯୁଦ୍ଧ ତୁମେ କରିବାକୁ ପଡ଼ିବ ନାହିଁ, ଏହା ପରମେଶ୍ୱରଙ୍କର ଯୁଦ୍ଧ ହେବ। କିନ୍ତୁ ସେମାନଙ୍କୁ ସାକ୍ଷାତ କରିବାକୁ ତୁମେ ଯାଅ ବୋଲି ପ୍ରଭୁ କହୁଥିଲେ। ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ସୈନ୍ୟ ଦଳକୁ ନେଇ ସେ ଯାଉଛନ୍ତି। ହେଲେ ସେ କ'ଣ କଲେ? ସୈନ୍ୟ ଶ୍ରେଣୀର ଆଗେ ଆଗେ ସେମାନଙ୍କ ଗମନ କାଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ ଓ ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ, ପୁଣି ସଦାପ୍ରଭୁଙ୍କର ଧନ୍ୟବାଦ କର, ଯେହେତୁ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ ବୋଲି କହିବାକୁ ଲୋକ ନିଯୁକ୍ତ କଲେ। ମାନେ ସୈନ୍ୟ ଶ୍ରେଣୀ ଯାଉଛନ୍ତି, ତା ପୂର୍ବେ ଈଶ୍ୱରଙ୍କର ପ୍ରଶଂସା ଗୀତ ଗାନ କରିବାର ଏକ କୟର ଟିମ୍କୁ ସେ ପଠାଉଛନ୍ତି। ସେମାନେ ଆଗେ ଆଗେ ଯାଉଛନ୍ତି, ସଦାପ୍ରଭୁଙ୍କର ପ୍ରଶଂସା କରୁଛନ୍ତି, ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି, କାରଣ ଏହି ଯୁଦ୍ଧ ସେ କରିବେ ବୋଲି ତାଙ୍କଠାରେ ଯେଉଁ ବାକ୍ୟ ପାଇଲେ ସେଥିପାଇଁ ସେମାନେ ଧନ୍ୟବାଦ ଦେଇ ଯାଉଛନ୍ତି। 22 ପଦରେ ଏପରି ଲେଖା ହେଇଛି, ସେମାନେ ଗାୟନ ଓ ପ୍ରଶଂସା କରିବାକୁ ଆରମ୍ଭ କରନ୍ତେ ଯିହୁଦାର ପ୍ରତିକୂଳରେ ଆଗତ ଅମ୍ମୋନର ଓ ମୋୟାବର ଓ ସେୟୀର ପାର୍ବତୀୟ ସନ୍ତାନଗଣ ବିରୁଦ୍ଧରେ ଗୁପ୍ତରେ ଛକି ବସିବା ପାଇଁ ସଦାପ୍ରଭୁ ଲୋକ ନିଯୁକ୍ତ କଲେ, ତହିଁରେ ସେମାନେ ପରାସ୍ତ ହେଲେ। କାରଣ ଅମ୍ମୋନର ଓ ମୋୟାବର ସନ୍ତାନଗଣ ସେୟୀର ପର୍ବତ ନିବାସୀମାନଙ୍କୁ ନିଃଶେଷ ରୂପେ ବଧ ଓ ବିନାଶ କରିବାକୁ ସେମାନଙ୍କ ପ୍ରତିକୂଳରେ ଉଠିଲେ। ଆଉ ସେମାନେ ସେୟୀର ନିବାସୀମାନଙ୍କୁ ଉଚ୍ଛିନ୍ନ କଲା ଉତ୍ତାରେ ପ୍ରତିଜନ ଏକ ଆରେକକୁ ବିନାଶ କରିବା ପାଇଁ ସାହାଯ୍ୟ କଲେ। ଏଥି ଉତ୍ତାରେ ଯିହୁଦାର ଲୋକମାନେ ପ୍ରାନ୍ତରସ୍ଥ ପ୍ରହରୀ ଦୁର୍ଗରେ ଉପସ୍ଥିତ ହୋଇ ଲୋକ ଗହଳ ପ୍ରତି ଅନାଇଲେ, ଆଉ ଦେଖ, ସେମାନେ ମୃତ ଶରୀର ହୋଇ ଭୂମିରେ ପଡ଼ିଅଛନ୍ତି, ପୁଣି କେହି ବଞ୍ଚି ନାହାନ୍ତି। ଏଠାରେ ଦେଖନ୍ତୁ, ସଦାପ୍ରଭୁ ସେମାନଙ୍କ ପାଇଁ ଯୁଦ୍ଧ କରିସାରିଲେଣି। ଯେତେବେଳେ ସେମାନେ ଈଶ୍ୱରଙ୍କର ଧନ୍ୟବାଦ ପ୍ରଶଂସା କରୁଥିଲେ, ଆରମ୍ଭ କରୁ କରୁ ଏଠାରେ ସଦାପ୍ରଭୁଙ୍କ ଦ୍ୱାରା ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଥିଲା। କେହି ଜଣେ ମଧ୍ୟ ବଞ୍ଚି ନାହାନ୍ତି। ଏହା କିପରି ହେଲା? ସଦାପ୍ରଭୁ ଆପଣା ଲୋକଙ୍କ ସପକ୍ଷରେ ଅଛନ୍ତି, ସେଥିପାଇଁ ବିପକ୍ଷରେ ଯେଉଁମାନେ ଆସିବେ ସେମାନେ ନିଜେ ପତିତ ହେବେ। ଆଜି ଆମେ ଯେଉଁ ବାକ୍ୟ ଅଧ୍ୟୟନ କରିଛୁ, ସେହି ବାକ୍ୟ ଅନୁସାରେ ହିଁ ଯିହୋଶାଫଟ ରାଜାଙ୍କ ଜୀବନରେ ଘଟିଥିଲା। ଯେ କେହି ତୁମ୍ଭ ବିପକ୍ଷରେ ଏକ ମେଳ ହୁଏ, ସେ ତୁମ୍ଭ ହେତୁ ପତିତ ହେବ। ଏହା ଈଶ୍ୱରଙ୍କର ବାକ୍ୟ ଅଟେ। ଏହା ପ୍ରତି ଆମେ ବିଶ୍ୱାସ କରିବା। ହୁଏତ ଆଜି ଅନେକ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଏକ ମେଳ ହୋଇପାରନ୍ତି, କିନ୍ତୁ ତାହା ଈଶ୍ୱରଙ୍କ ଦ୍ୱାରା ନୁହେଁ। ଈଶ୍ୱର ଆପଣଙ୍କ ପକ୍ଷରେ ଅଛନ୍ତି, ସେଥିପାଇଁ ସେମାନେ ନିଜେ ପତିତ ହେବେ। ଆପଣ ଯୁଦ୍ଧ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କେବଳ ସଦାପ୍ରଭୁଙ୍କଠାରେ ବିଶ୍ୱାସ ଭରସା ରଖନ୍ତୁ। ସଦାପ୍ରଭୁଙ୍କଠାରେ ଆପଣ ଉର୍ଦ୍ଧ୍ୱ ଦୃଷ୍ଟି କରନ୍ତୁ। ଯିହୋଶାଫଟ ରାଜାଙ୍କ ଜୀବନରେ ସଦାପ୍ରଭୁ ଯେଉଁ କାର୍ଯ୍ୟ ସବୁ କରିଥିଲେ, ଠିକ୍ ସେହିପରି ଆପଣଙ୍କ ଜୀବନରେ ମଧ୍ୟ କରିବେ। ରାଜା ଯିହୋଶାଫଟ ଆଉ ତାଙ୍କର ଲୋକମାନେ ସେମାନଙ୍କ ଠାରୁ ଲୁଟ ଦ୍ରବ୍ୟ ନେବା ପାଇଁ ଗଲେ। ଏ ଶତ୍ରୁମାନଙ୍କ ମଧ୍ୟରେ ବହୁମୂଲ୍ୟ ଧନ ସମ୍ପତ୍ତି ଥିଲା, ସେସବୁ ସେମାନେ ଆପଣାମାନଙ୍କ ପାଇଁ କାଢ଼ି ନେଲେ। ତାହା ସେମାନଙ୍କର ବୋହି ନେଇପାରିବା ଅପେକ୍ଷା ଅଧିକ ଥିଲା। ସେହି ଲୁଟ ଦ୍ରବ୍ୟ ଏତେ ଅଧିକ ଥିଲା ଯେ ତାହା ବୋହି ନେବା ପାଇଁ ସେମାନଙ୍କୁ 3 ଦିନ ଲାଗିଲା। ସେମାନେ କାଢ଼ି କାଢ଼ି ନେଉଛନ୍ତି, ଆପଣା ପାଇଁ ରଖିଛନ୍ତି। ଯେତେବେଳେ ଶୈତାନ ଆମ ବିରୁଦ୍ଧରେ କିଛି କାର୍ଯ୍ୟ କରେ, ଲୋକମାନେ ଆମ ବିରୁଦ୍ଧରେ ଉଠୁଛନ୍ତି, ଏକମେଳ ହୋଇଛନ୍ତି, ତେବେ ତାହା ଦ୍ୱାରା ଆମ୍ଭମାନଙ୍କର କିଛି କ୍ଷତି ହେବ ନାହିଁ। ସଦାପ୍ରଭୁ ଆମ ପକ୍ଷରେ ଅଛନ୍ତି, ଆମ ପାଇଁ ଯୁଦ୍ଧ କରିବେ। ତାହା ଦ୍ୱାରା ଆମ୍ଭମାନଙ୍କ ଜୀବନରେ କିଛି ନା କିଛି ଆଶୀର୍ବାଦ ହିଁ ମିଳିବ। ଏହି ଅମନ ସନ୍ତାନଗଣ, ମୋୟାବ ଦେଶର ସନ୍ତାନମାନେ ଆଉ ସେୟୀର ପାର୍ବତୀୟ ସନ୍ତାନଗଣ, ଏମାନେ ସମସ୍ତେ ଏକ ମେଳ ହୋଇ ଆସିଲେ।
ତାହାଦ୍ୱାରା ଯିହୁଦୀମାନେ ଅନେକ ଧନ ସମ୍ପତ୍ତି ପାଇଲେ। କିଛି ସେମାନଙ୍କର କ୍ଷତି ହେଲା ନାହିଁ, ମାତ୍ର ଲାଭ ହେଲା। ତାପରେ ଚତୁର୍ଥ ଦିନରେ ସେମାନେ ଏକତ୍ର ହୋଇ ସଦାପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କରିବାକୁ ଲାଗିଲେ, କାରଣ ସଦାପ୍ରଭୁ ସେମାନଙ୍କ ଶତ୍ରୁଗଣ ଉପରେ ସେମାନଙ୍କୁ ଆନନ୍ଦିତ କରିଥିଲେ। ଆଜି ସଦାପ୍ରଭୁ ଆମ ଜୀବନରେ ମଧ୍ୟ ଏହା ହିଁ କରିବାକୁ ଚାହାନ୍ତି। ଯଦି ଆପଣଙ୍କ ବିରୁଦ୍ଧରେ ଲୋକମାନେ ଉଠିଛନ୍ତି, ସେମାନଙ୍କ ଉପରେ ଆପଣଙ୍କୁ ଆନନ୍ଦିତ କରିବେ। ଏହା ଆପଣ ବିଶ୍ୱାସ କରନ୍ତୁ। ଆଜିର ପରିସ୍ଥିତିକୁ ସଦାପ୍ରଭୁ ପରିବର୍ତ୍ତନ କରିବେ, ଆପଣଙ୍କୁ ଆନନ୍ଦିତ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ଯେଉଁ ବାକ୍ୟ ଆଜି ଦେଇଅଛ ପ୍ରଭୁ, ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେ କେହି ତୁମ୍ଭ ବିପକ୍ଷରେ ଏକ ମେଳ ହୁଏ, ସେ ତୁମ୍ଭ ହେତୁ ପତିତ ହେବ ବୋଲି ପ୍ରଭୁ ତୁମରି ବାକ୍ୟ କହୁଅଛି। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଆମ୍ଭମାନଙ୍କର ସପକ୍ଷ ହୋଇଛ ପ୍ରଭୁ। କଲବରୀ କ୍ରୁଶ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ତୁମେ ଉଦ୍ଧାର କରିଅଛ ପ୍ରଭୁ। ସବୁ ପ୍ରକାର ପାପ, ଅପରାଧ, ଅଭିଶାପ, ରୋଗ, କଷ୍ଟ, ଦୁଃଖ, ଯନ୍ତ୍ରଣା ସବୁଠାରୁ ପ୍ରଭୁ ତୁମେ ଆମ୍ଭମାନଙ୍କୁ ଉଦ୍ଧାର କରିଅଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଭୁ ତୁମରି ଧାର୍ମିକତା ଆମ୍ଭମାନଙ୍କୁ ତୁମେ ଦେଇଅଛ। କେବଳ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନେ ଧାର୍ମିକ ହୋଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଏହି ଧାର୍ମିକତାରେ ଆମେ ସମସ୍ତେ ଯେପରି ପ୍ରଭୁ ସ୍ଥିର ହୋଇ ରହିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ତୁମରି ମହାନ ପ୍ରେମକୁ ସେମାନେ ଯେପରି ବୁଝିପାରିବେ ପ୍ରଭୁ, ତୁମର ଦତ୍ତ ଧାର୍ମିକତାରେ ସ୍ଥିର ହୋଇ ରହିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଯଦି ଲୋକମାନେ ସେମାନଙ୍କ ବିରୁଦ୍ଧରେ ଏକମେଳ ହୋଇଛନ୍ତି, ତାହା ମଧ୍ୟ ପ୍ରଭୁ ଯେପରି ସଫଳ ନ ହେବ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତୁମେ ହିଁ ସେମାନଙ୍କର ସପକ୍ଷ ଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଆମମାନଙ୍କୁ ତୁମେ ଦୟା କର, ଯେପରି ଆମେ ଏହି ପରିସ୍ଥିତି ଉପରେ ଦୃଷ୍ଟିପାତ ନ କରି ପ୍ରଭୁ ତୁମଠାରେ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିପାରିବୁ, ତୁମଠାରୁ ଆମେ ଆଶୀର୍ବାଦ ପାଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମରି ବାକ୍ୟ ଅନୁସାରେ ଆମମାନଙ୍କର ଜୀବନକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଏପରି ଗୋଟେ କଠିନ ପରିସ୍ଥିତି ଦେଇ ଗତି କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ପରିସ୍ଥିତିରୁ ତୁମେ ଉଦ୍ଧାର କର ପ୍ରଭୁ। ଯେଉଁମାନେ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ଶତ୍ରୁ ହୋଇଛନ୍ତି, ସେମାନଙ୍କୁ ତୁମେ ଦୂର କରିଦିଅ ପ୍ରଭୁ। ତୁମର ଲୋକମାନଙ୍କୁ ତୁମେ ଆନନ୍ଦିତ କର, ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଶତ୍ରୁ ଶୈତାନ ସେମାନଙ୍କ ଜୀବନରେ ଯେଉଁ ରୋଗ ବ୍ୟାଧି ଦୁର୍ବଳତା ଆଣିଛି, ସେ ସବୁ ପ୍ରଭୁ ସେମାନଙ୍କ ଜୀବନଠାରୁ ତୁମେ ଦୂରେଇ ଦିଅ ପ୍ରଭୁ। ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। କଲବରୀ କ୍ରୁଶ ଦ୍ୱାରା ଆମମାନଙ୍କୁ ଯେଉଁ ଯେଉଁ ଆଶୀର୍ବାଦ ତୁମ୍ଭେ ଦେଇଛ, ସେଇ ସବୁ ଆଶୀର୍ବାଦ ସେମାନେ ଯେପରି ପାଇପାରିବେ, ସେଥିପାଇଁ ତୁମେ ଦୟା କର। ଯେଉଁମାନେ ଅଭାବରେ ଅସୁବିଧାରେ ଅଛନ୍ତି ପ୍ରଭୁ, ଋଣୀ ହୋଇଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନେ ଯେପରି ଉତ୍ତମ ଆଶୀର୍ବାଦ, ମଙ୍ଗଳ ଦାନ ତୁମଠାରୁ ପାଇପାରିବେ ପ୍ରଭୁ, ଏହି ଦରିଦ୍ରତାକୁ ମଧ୍ୟ ଜୟ କରିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ସମସ୍ତେ ଯେପରି ପ୍ରଭୁ ତୁମରି ମହିମା ନିମନ୍ତେ, ତୁମରି ଗୌରବ ନିମନ୍ତେ ବଞ୍ଚିପାରିବେ, ସେଥିପାଇଁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जितने तेरे विरुद्ध भीड़ लगाएंगे, वे तेरे कारण गिरेंगे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।